ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଇନ୍ଦିରା ଟେଷ୍ଟି ଫୁଡ୍ କିଚେନ୍କେ ଆପଣମାନକେ ସ୍ୱାଗତ ଏ। ଆଉ ଆଜ୍ ମୁଇଁ ମର୍ଚି ଆଚାର୍ କେନ୍ତା ବନାସନ୍ ଯେ ବତାବି। ଏଇଟା କଞ୍ଚା ମର୍ଚି ଏ, ଧୋଇକରି ଶୁଖେଇକରି ପୁରା ପାଏନ୍ ପୁନି ତାହାର୍ ନିନ, ମାନେ ମଏଶ୍ଚର୍ ଟିକେ ବି ନିନ। ଆଉ କେନ୍ତା ବନାବି, କେନ୍ତା ଇଏ କରବି, ସବୁ ଦେଖାବି। ତ ଚାଲୁନ୍ ଦେଖମା ଏଇଟା କେନ୍ତା ପହିଲେ କେନ୍ତା କାଟବି, କେନ୍ତା ଇଏ କରବି ଯେ। ପହିଲେ ଦେଖୁନ୍, ତାର୍ ଢେଣ୍ଟିଟା ଟିକେ ଛୋଟ ଛୋଟ କରିଦେମା ଆଉ କାଟିଦେମା ଏନ୍ତା ଛୋଟ ଛୋଟ କରିକରି। ସେନୁ ତାହାର୍ ମଝାନୁ ଏନ୍ତା କରି କାଟିଦେମା। ଆଉ ସବୁ ମର୍ଚିକେ ଏନ୍ତା କାଟିକରି ଇଥି ଦେମା। ଆରେ, ଏନ୍ତା କାଟିଦେମା ସବୁକେ। ଜଲ୍ଦି ଜଲ୍ଦି କରବାର୍ ଲାଗି କଇଁଚି ଥି ହେଲେ ଏନ୍ତା କାଟି ପାରବେ, ଜଲ୍ଦି ଜଲ୍ଦି ହେବା। କଇଁଚି ଥି କାଟଲେ, ଛୁରୀ ଥି ଟିକେ ଟାଇମ୍ ଲାଗୁଛେ ବେଲେ ମୁଇଁ ଏନ୍ତା କଇଁଚି ଥି ବି କାଟି ଦଉଛେ। ସବୁ ମର୍ଚି ଏଖେନ୍ କାଟିକରି ସାରିଦେଲୁ। ଏଖେନ୍ ଇଥି କାଁ କାଁଟା ଦେବି ଯେ ଦେଖଉଛେ। ଲେମ୍ବୁ ରସ ଦେଇଦେମା, ହଳଦୀ ପାଉଡର ଆଉ ନୁନ୍। ନୁନ୍ଟା ଟିକେ ବହୁତ ଦେମା। ସବୁକେ ମିଶେଇ ଦେମା। ଇଟା ସବୁଟା ଦେଇକରି ମିଶେଇ ଦେଇଛେଁ। ଇଟା ଏଖେନ୍ ଏକ ମାନେ ଗୁଟେ ଦିନ ପୁରା ଥିବା ଆଉ ଢାପିକରି ରଖିଦେବି। ମଝି ମଝି ଥି ଖାଲି ଉଝୁନୁଥିମୁ ଉଝୁନୁଥିମୁ ହେଲେ ସବୁଆଡ଼େ ସବୁ ରସଟା ଭେଦିକରି ଇଏ ହେବା, ସଡ଼ବା। ଆଉ ସେନୁ ଖରାଥି ଦେଖେଇଦେବି। ଗୁଡ୍ ମର୍ଣ୍ଣିଂ। ଇଟା ମର୍ଚିଟା ରାତି 8 ବଜେ ଲେମ୍ବୁ ପାଏନ୍, ନୁନ୍, ହଳଦୀ କରି ଦେଇଥିଲି। ଏଖେନ୍ ଇଟା ସକାଳ ହେଇଛେ ବେଲେ ଇଟା ଟିକେ ଏଖେନ୍ ଉଝନି ଦେବି। ଆଉ ଦିନ ଭର ଥି ଆଉ 3-4 ଥର ଉଝନିକ୍ ଲାଗ୍ବା। ଆଉ କାଏଲ୍କା ଇଟା ଖରାଥି ଟିକେ ଶୁଖେଇ ଦେବି। ଏଖେନ୍ ଇଟା ଏନ୍ତା ଉଝନି ଉଝନି ଦେବି। ତଲ୍ ଉପର ହେଇକରି ମିଶିଯିବା ପୁରା ଲେମ୍ବୁ ପାଏନ୍ ଥି ଟିକେ ଇଏ ହେବା, ସବୁଟା ସବୁଆଡ଼େ ହେବା, ଭେଦବା, ହେଥିଲାଗି ଉଝନିକ୍ ଲାଗୁଥିସି। ଆଉ ଏଇଟା 2 ଘଣ୍ଟା 3 ଘଣ୍ଟା ଥି ଉଝନୁଥିମା ଥରେ। ଏ ମର୍ଚିଟା ଏଖେନ୍ ହେଇଗଲାନ। ଏଖେନ୍ ଇଟା ଖରା ଥି ଶୁଖେଇଦେବି ଇଏ କରିକରି ପରାତ ଗୁଟେ ଥି। ଇଟା ଗୁଟେ ଦିନଟେ ଖାଲି ପାଏନ୍ ଥି ପକାଲା ଥିଲା, ଲେମ୍ବୁ ପାଏନ୍ ଥି। ଏଖେନ୍ ଇଟା ଶୁଖେଇଦେବି। ଇଟା ଦେଖ, ଗୁଟେ ପରାତ ଥି ଆଉ ଗୁଟେ ଟପ୍ ଥି ଫୈଲେଇକିରି ଇଏ କରିଦେଇଛେଁ। ଇଟା ଏଖେନ୍ ଖରା ଥି ମଢ଼େଇ ଦେବି। ଆଉ ମଝି ମଝି ଥି ଘାଣ୍ଟୁଥିବି ତଲ୍ ଉପର କରିକରି ଶୁଖବାର୍ ଯାକର୍, ତାର୍ ପାନି ଅଂଶଟା ପୁରା ମରିଯିବାର୍ ଯାକର୍। ଏନ୍ତା କରିକିରି ଏଖେନ୍ ଖରା ଥି ଶୁଖେଇଦେବି। ମର୍ଚିର ଉପର ଉପରଟା ଶୁଖିଗଲାନ। ଏଖେନ୍ ଉଲ୍ଟେଇ ଦଉଛେଁ ଟିକେ ଘାଣ୍ଟିକରି। ଘାଣ୍ଟି ଦେଇଛେଁ, ପୁରା ବେଲବୁଡ଼ା ଯାକର୍ ଥିବା ଇଟା, ଖରା ଯିବାର୍ ଯାକର୍ ଶୁଖବା ପୁରା। ଗୁଟେ ଦିନ ପୁରା ଖରା ଥି ଶୁଖେଇ ଦେଇଛେଁ, ପୁରା ଦିନ ସାରା ସକାଳୁ ବେଲବୁଡ଼ା ଯାକର୍। ଏଖେନ୍ ଇଟା ସାଜିଦେବି। ସାଜବାର୍ ଲାଗି ଏଠାନେ ରଖିଛେଁ ମୁଇଁ ପାନମୁହୁରି, କଲା ଜିରା, ଜିରା, ଧନିଆ, ମେଥି ଆଉ ସୋରଷ। ଇଟା ଏଖେନ୍ ଟିକେ ଟିକେ ଭାଜିଦେବି। କଲା ମେଥିକେ ଦେଇ ଦଉଛେଁ। ଇଟା ଟିକେ ଚୁଟ୍ ଚାଟ୍ ଚୁଟ୍ ଚାଟ୍ କଲେ ଉତରେଇ ଦେମା। ଇଟା ଭଜେଇ ହେଇଗଲା, ଏଖେନ୍ ମହକ ବି ଆସିଗଲା ତାହାର। ଏଖେନ୍ ଢାଲି ଦେମା। ଏଖେନ୍ ଜିରାକେ ଟିକେ ଭାଜି ଦଉଛେଁ। ଇଟା ହେଇଗଲା, ଏଖେନ୍ ଢାଲି ଦେବି। ଇଟା ଧନିଆ, ଧନିଆକେ ଟିକେ ଟିକେ ଇଟା ବି ଭଜେଇ ହେଇଗଲା। ପାନମୁହୁରି। ଇଟା ବି ଚୁରଚାଟ ଚୁରଚାଟ କଲାନ, ଇଟା ବି ହେଇଗଲାନ। କଲା ଜିରା। ସରସୋଁକେ ବି ଟିକେ ଟିକେ ଭାଜିଦେମା। ଦେଖ, ଭାଜି ନେଇଛେଁ। ଖାଲି କଲର୍ ଚେଞ୍ଜ ହେବାର୍ ଯାକ ଟିକେ ଆଉ ଚୁରଚାଟ ଚୁରଚାଟ କଲେ ଉତରେଇ ଦେମା। ବେଶୀ ଭାଜବାର୍ ନିନ, ତାର୍ କଞ୍ଚାପନ୍ ଟିକେ ପଲେଇଗଲେ ହେଇଗଲା। ସବୁଟା ଭାଜି ନେଇଛେଁ, ଅଲଗେ ରଖିଛେଁ। ଇଟା ତାର୍ ସଙ୍ଗେ ନି ପିସେଁ। ଇଟା ସବୁ ଟିକେ ଟିକେ ସିଲ୍ ଇଏ କରିଦେବି ଆଉ ଫାଲ୍ ଫାଲ୍ ହେବା, ତାର୍ ଛାଲିକେ ଅଲଗେ ପକେଇଦେବି। ଇଟା ଦେଖ, ପିସି ନେଇଛେଁ, ବାକି ପୁରା ପାଲିସ୍ ନି ପିସି, ଦରଦର ଟିକେ ଅଛେ। ଏନ୍ତା ଥିଲେ ଭଲ୍ ଲାଗ୍ସି। ସରସୋଁଟା ଏନ୍ତା ଉସାସେ ଉସାସେ ଟିକେ ଏନ୍ତା ଏନ୍ତା କରିଦେମା, ଫାଲ୍ ଫାଲ୍ ହେଇଯିବା ଆଉ ପାଛ୍ରି ଦେମା ଯେ ତାର୍ ଛାଲିକେ ପଲେଇଯିବା। ଦେଖ, ଇଟା ସରସୋଁଟା କରିଦେଇଛେଁ, ପୁରା ଫାଲ୍ ଫାଲ୍ ହେଇଛେ ଆଉ ତାର୍ ଛାଲିଟା ଇଏ କରିଦେଇଛେଁ। ଇଟା ମର୍ଚି ଥି ଦେବାର୍ ଲାଗି ତେଲଟା ବସେଇ ଦେଇଛେଁ। ଇଟା ଧୂଆଁ ଉଠବାର୍ ଯାକର୍ ତ ଗରମ ହେବା। ଧୂଆଁ ଉଠଲେ ବନ୍ଦ କରିଦେମା। ତେଲଟା ଗରମ ହଉନ୍ ହଉନ୍ ଇ ମର୍ଚିଟା ଏଖେନ୍ ମାଲ ମସଲା ତାହାର ଦେଇଦେମା। ଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ଜିରା, ଧନିଆ, ପାନମୁହୁରି, କଲା ଜିରା। ବନ୍ଦ କରିଦେ। ଇଟା ସରସୋଁ ଏ ଫାଲ ଫାଲ କରି, ହଳଦୀ 1 ଚାମଚ, ନୁନ୍ 2 ଚାମଚ। ଇଟା ମର୍ଚି ପକେଇଥିଲି ପାଏନ୍, ଲେମ୍ବୁ ପାଏନ୍, ହଳଦୀ, ନୁନ୍ ସବୁ ଦେଲା ଅଛି। ଇ ପାଏନ୍ ଟିକେ ଦେଇଦେମା, ଖଟା ଥିଲେ ଇଏ ନି ହୁଏ। ଆଉ ସାନି ଦେମା। ହ୍ୱାଇଟ୍ ଭିନେଗାର 2 ଚାମଚ ଆଡ଼େ ଦେଇଦେମା, ତାର ଠିପି ଥି ଦୁଇ ଠିପି। ଘାଣ୍ଟି ଦେମା। ଇଟା ମସଲାଟା ପୁରା ମିଶେଇ ଦେଇଛେଁ ମର୍ଚି ଥି। ଏଖେନ୍ ତେଲଟା ହେଲାନ କି ନିହା ହେଇଏ ଟିକେ ଦେଖିଦେମା। ବି ଧୂଆଁ ଉଠିଗଲାନ ବେଲେ ତେଲଟା ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ହିଙ୍ଗ 1 ଚାମଚ ଦେଇ ଦଉଛେଁ। ହିଙ୍ଗ ଦେଲେ ନି କୁହେ। ତେଲ ଗରମ ଥିବା ଆଉ ମର୍ଚି ଥି ନି ଦଉଁ, ଥଣ୍ଡା ହେବା ଆଉ ଦେମା। ତେଲଟା ଏଖେନ୍ ଥଣ୍ଡା ହେଇଗଲାନ ବେଲେ ମର୍ଚି ଥି ଦେଇଦେମା। ଏଖେନ୍ ଘାଣ୍ଟି ଦେମା। ଏଖେନ୍ ମର୍ଚି ସଜା ହେଇଗଲା। ଇଟା କାଲ୍ ସକାଲେ ଆଉ ଥରେ ଖରା ଥି ଦେଖେଇଦେମା ଆଉ ସେନୁ ଡବା ଥି ଭରିଦେମା। ଏନ୍ତା ପ୍ରକାର ଥି ସାଜଲେ ବରଷ ବରଷ ବି ଯିସି, 2 ବରଷ ବି କିଛି ନି ହୁଏ, ନି କୁହେ କି କିଛି ନି ହୁଏ। ସାଜିକରି ମର୍ଚିକେ ଖରା ଥି ଆଜ୍ ଦିନ ଗୁଟେ ଫେର୍ ଶୁଖେଇ ଦେଇଛେଁ। ଏଇଟା ଏନ୍ତା ପୁରା ଦିନ ଗୁଟେ ଥିବା ବେଲବୁଡ଼ା ଯାକର୍। ଆଉ ସେନୁ ଯେତ୍କି ଦରକାର ଆଉ ଟିକେ ତେଲ୍ ଦେବି ଆଉ ଡବା ଥି ଭରବି। ଏଇଟା ଦିନ ଗୁଟେ ଥିବା ଏଖେନ୍। ଦେଖନ୍ତୁ, ମୋର୍ ମର୍ଚି ଆଚାର୍ ବନି ଯାଇଛେ। ଆଉ ଗୋଟେ ଦିନ ଇଟା ସାଜିକରି ଖରା ଥି ମଡ଼େଇ ଦେଇଥିଲି। ଏଇଟା ଏଖେନ୍ ଆଉ ଟିକେ ତେଲ୍ ଦେଇଛେଁ। ତେଲଟା ଗରମ ନି କରି ହେଇ କଞ୍ଚା ସରସୋଁ ତେଲ୍ ଦେଇଛେଁ। ଏଖେନ୍ ଡବା ଥି ଭରିଦେବି। ଏଦେ ଇଥି ଭରବି। ଇଟା ଏୟାର ଟାଇଟ୍ କଣ୍ଟେନର୍ ଏ। ଇଟା ମାଞ୍ଜି ଧୋଇକରି ଖରା ଥି ଶୁଖେଇ ଦେଇଥିଲି।
ଏଖେନ୍ ଭରିଦେବି। ଆଉ ଯଦି ମର୍ଚି ଆଚାରଟା ଭଲ୍ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବନେଇ ଦେଖିବେ, ଖାଇ ଦେଖିବେ। ଏ ପ୍ରକାରରେ ସାଜବେ ହେଲେ ବରଷ ବରଷ ବି ଥିବା, ନି କୁହେ କି କିଛି ନି ହୁଏ, ଖରାପ ବି ନି ହୁଏ। Thank you, bye bye.